ହନି ଟ୍ରାପରେ ଫସିଥିଲା କି ଇମ୍ରାନ? ପ୍ରେମ ଫାଶରେ ଫସି ଦିଲ୍ଲୀରେ ନେଉଥିଲା ସ୍ପେଶାଲ ଟ୍ରେନିଂ। ସାଜିଥିଲା ଆତଙ୍କବାଦୀଙ୍କର ଡିଜିଟାଲ ସୈନିକ। ଓଡ଼ିଶାର ଆଉ କିଏ ଥିଲେ କି ଇମ୍ରାନ ଲିଙ୍କରେ? ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଆତଙ୍କୀ ଲିଙ୍କ ଅଭିଯୋଗରେ ଗିରଫ ଶେଖ୍ ଇମ୍ରାନକୁ ନେଇ ବଢ଼ିଲା ରାଜ୍ୟ ପୋଲିସର ମୁଣ୍ଡବିନ୍ଧା। କିଭଳି ଆତଙ୍କବାଦୀଙ୍କ ସହ ସମ୍ପର୍କରେ ଆସିଥିଲା 22 ବର୍ଷର ଏହି ଯୁବକ? ଦେଶଦ୍ରୋହ ଭଳି କାମ କରିବାକୁ କିଏ ତାକୁ ପ୍ରବର୍ତ୍ତାଇଥିଲା? ଓଡ଼ିଶାର ଆଉ କିଏ ତା ସହିତ ଯୋଗାଯୋଗରେ ଥିଲେ? ଏସବୁର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ରାଜ୍ୟରେ ଇମ୍ରାନ ମାମଲାର ସ୍ୱତନ୍ତ୍ର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସ। Nodal agency ଭାବରେ ତଦନ୍ତ କରିବ ଏସ୍ଟିଏଫ୍। ବିଶେଷ କରି ସୋସିଆଲ ମିଡିଆରେ ଇମ୍ରାନର ଲୋକାଲ କଣ୍ଟାକ୍ଟ ନେଇ ଆରମ୍ଭ ହୋଇଛି ଖୋଳତାଡ଼। କେବଳ ଏହା ନୁହେଁ, ଆର୍ଥିକ ଦିଗକୁ ନେଇ ମଧ୍ୟ ତଦନ୍ତ ହେଉଛି। ତେବେ ଇମ୍ରାନ ଏକ ଛଦ୍ମବେଶୀ ଯୁବତୀ ଦ୍ୱାରା ହନି ଟ୍ରାପ୍ର ଶିକାର ହୋଇଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ସିଡିଆର୍ ଯାଞ୍ଚ ଓ ଅଭିଯୁକ୍ତର ଫୋନ୍ରୁ ମିଳିଛି କିଛି ତଥ୍ୟ।
ଆମର ତାପରେ ଇନକ୍ୱାରି ଚାଲିଛି। ଏ ସମ୍ବନ୍ଧୀୟ ଯାହା ଯାହା ଖବର ଆସୁଛି, ଆମେ ଗୋଟେ ସେଟ୍ କରି ତାର ଇନକ୍ୱାରି ଚାଲିଛି। ତାର ସୋସିଆଲ କଣ୍ଟାକ୍ଟ କାହା ସହିତ ଅଛି, ରିଲେସନ କାହା ସହିତ ଅଛି, ଫାଇନାନ୍ସ ଟ୍ରାନ୍ସଫର କ'ଣ, ତାର ଆସୋସିଏଟ୍ କିଏ, ତା ବ୍ୟାକଗ୍ରାଉଣ୍ଡ କ'ଣ, ଏଜୁକେସନ ବ୍ୟାକଗ୍ରାଉଣ୍ଡ କ'ଣ, ଚାକିରି କରୁଥିଲା କ'ଣ, ତାର ବ୍ୟବସ୍ଥା ଚାଲିଛି। ଏକ୍ଜାକ୍ଟଲି ତା ସହିତ ଯିଏ କଣ୍ଟାକ୍ଟ ଥିବ, କେତେ ଦିନ ସମ୍ପର୍କ ଅଛି, କ'ଣ କ'ଣ ଫାଇନାନ୍ସିଆଲ ଟ୍ରାନ୍ସଫର କ'ଣ ଅଛି, କ'ଣ ଚାର୍ଟର ପରିସଂଖ୍ୟାନ କ'ଣ, କିଛି ନ୍ୟାସନାଲ ସିକ୍ରେସି ରାଇବୁଲ ହେଉଛି କି, ତାପରେ ଆମେ ତଦନ୍ତ ଚାଲୁଛୁ ଏବଂ ଏଟା ଡିସକ୍ଲୋଜ କରିହେବ ନାହିଁ।
ମ୍ୟାଟ୍ରିକ୍ ଫେଲ୍ ଥିଲା ଅଭିଯୁକ୍ତ ଶେଖ୍ ଇମ୍ରାନ। ପୂର୍ବରୁ ଫୁଡ୍ ଡେଲିଭରି ବୟ ଭାବରେ କାମ କରୁଥିଲା। ସୋସିଆଲ ମିଡିଆରେ କିଛି ଆତଙ୍କୀ ଲିଙ୍କରେ ପଡ଼ି ଦିଲ୍ଲୀ ଯାଇଥିଲା ଇମ୍ରାନ। ଆଉ ଫେରିବା ପରେ ସୋସିଆଲ ମିଡିଆରେ ଜାତିଆଣ ମନ୍ତବ୍ୟ ସହିତ କିଛି ବିଭ୍ରାନ୍ତିକାରୀ ପୋଷ୍ଟ କରୁଥିଲା। ଗତକାଲି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଆତଙ୍କୀ ସଂଗଠନର ପ୍ରଚାର ଓ ପ୍ରସାର କରୁଥିବା ଅଭିଯୋଗରେ ତାକୁ ଗିରଫ କରିଥିଲା। ଏହାପରେ ପୋଲିସ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇ ଖୋଳତାଡ଼କୁ ବ୍ୟାପକ କରିଛି। ଇମ୍ରାନ ଭଳି କିଛି ଯୁବକ ଏବେ ଆତଙ୍କବାଦୀ ସଂଗଠନର ଡିଜିଟାଲ ଆର୍ମି ଭାବେ କାମ କରୁଛନ୍ତି, ଯେଉଁମାନେ ଭାରତ ବିରୋଧୀ ବାର୍ତ୍ତା ସହ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି।
ଶେଖ୍ ଇମ୍ରାନକୁ ନେଇ ଦିଲ୍ଲୀ ପୋଲିସ ଚାଲିଯିବା ପରେ ଏବେ ଓଡ଼ିଶାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏନେଇ ଆରମ୍ଭ କରିଛି ତନାଘନା। ତେବେ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ମନି ଟ୍ରାଞ୍ଜାକ୍ସନ୍ ସହିତ ସୋସିଆଲ ମିଡ଼ିଆ କନେକ୍ସନ୍। ଯେଉଁମାନେ ବି ଶେଖ୍ ଇମ୍ରାନ ସହିତ ସମ୍ପର୍କରେ ଥିବେ, ସମସ୍ତଙ୍କୁ କରାଯିବ ଜେରା। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।